କଷ୍ଟ। ବହୁତ ଚେଷ୍ଟା କରିଛି ନିଜକୁ ବୁଝେଇବାକୁ, ବହୁତ ଭାବିଛି କ'ଣ କରିବି, କିନ୍ତୁ କିଛି ଲାଭ ନାହିଁ। ଏ ଜୀବନକୁ ରଖି କାହା ପାଇଁ ଆଉ ବଞ୍ଚିବି? କାହା ପାଇଁ ଆଉ କାହିଁକି ବଞ୍ଚିବି? ମୋତେ ଲାଗୁଛି ମୁଁ ରହିଲେ କି ନ ରହିଲେ କାହାର କିଛି ଫରକ ପଡ଼ିବନି। ସିନେମା ଦୁନିଆରେ ସବୁଠୁ ଉପରକୁ ଯାଇଛି, ଯାତ୍ରାରେ ନାଁ କରିଛି, ଜୀବନରେ ସଂଘର୍ଷ କରି ନିଜ ଗୋଡ଼ରେ ନିଜେ ଠିଆ ହୋଇଛି। ଜୀବନର ଅପରାହ୍ନରେ ଶାନ୍ତିରେ ଟିକେ ନିଶ୍ୱାସ ମାରିଥାନ୍ତି, ଚାଲିଗଲେ ଆଉ ସେତିକି ହୋଇପାରିବନି। ବଞ୍ଚି ରହିଲେ ବି କୋଉ ଶାନ୍ତିରେ ଜିଇପାରିବି କି? ଅନେକ ଅବ୍ୟକ୍ତ ଯନ୍ତ୍ରଣା, କାହାକୁ କହି ହେଉନି କି ସହି ବି ହେଉନି। ବେଳେବେଳେ ଗହଳି ଭିତରେ ବି ନିଜକୁ ବହୁତ ଏକଲା ଫିଲ୍ କରୁଛି। ସ୍ତ୍ରୀ ଆଉ ଦୁଇ ଝିଅକୁ ନେଇ ଗୋଟିଏ ସଂସାର ଭିତରେ କେତେ ଖୁସି ନ ହୋଇଛି, ଏସବୁ ଏବେ ସ୍ମୃତି। ଗୋଟେ ଝଡ଼ ଆଉ ତା ପଛକୁ ଆଉ ଗୋଟେ ଝଡ଼, ଅସଂଖ୍ୟ ଝଡ଼ର ଏ ସଂସାରରେ ମୋ ଛାତି କିନ୍ତୁ ଗୋଟିଏ ଦୁଇଟି ଝଡ଼ରେ ହିଁ ଅଟକି ଯାଇଛି। ଛାତି ତଳେ ଯେଉଁ ରକ୍ତ ଝରୁଛି ତାର ଯନ୍ତ୍ରଣା ମୋ ପାଇଁ ଅସହ୍ୟ। ମରି ମରି ଜିଇଁବା ଅପେକ୍ଷା ବରଂ ଭଲ, ହଁ, ମରିଯିବା। ମରିଗଲେ ସବୁ ସରିଗଲା, ନା ଥିବ ଏ ଚିନ୍ତା, ନା ଥିବ ଏ ଦହଗଞ୍ଜ। ଝିଅ ଏବଂ ସ୍ତ୍ରୀ ବାହାରକୁ ଯାଇଛନ୍ତି ସପିଂ ପାଇଁ, ଏହାଠୁ ଭଲ ସମୟ ଆଉ କ'ଣ ହୋଇପାରେ? ନିଶବ୍ଦରେ, ନିର୍ଜନରେ ଆଉ ନିର୍ବିକାର ଭାବରେ ଚାଲିଯିବା ହିଁ ଭଲ। ଭଗବାନଙ୍କୁ କୃତଜ୍ଞତା ନ ଜଣାଇଲେ ଭୁଲ ହେଇଯିବ। ସେ ମୋତେ ସବୁ ଦେଇଛନ୍ତି, ହେଲେ ମୁଁ ହିଁ ସେସବୁକୁ ଉପଭୋଗ କରିପାରୁନି। ହେ ଜଗନ୍ନାଥ, ହେ, ତୁମକୁ କୋଟି ଦଣ୍ଡବତ। ମୋ ପରିବାରକୁ ସମ୍ଭାଳିବ। ସମସ୍ତେ 2-4 ଦିନ ଦୁଃଖ କରିବେ, ଲୁହ ଝରେଇବେ, ଆଉ ତାପରେ ସବୁ ଠିକ୍ ଚାଲିବ। ରାଇମୋହନ ପରିଡ଼ା ସ୍ୱର୍ଗତ ହୋଇଯିବ, ସ୍ମୃତି ହୋଇଯିବ। ଆଉ କିଏ କିଏ କେବେ ମନେ ପକାଇବାକୁ ଯାଇ କହୁଥିବ, ଏ ଅନାନି। ବାଏ।